ଯାଜପୁର ଜିଲ୍ଲା ଦଶରଥପୁର ସରକାରୀ ଆବାସିକ ବିଦ୍ୟାଳୟରେ ୯ ଛାତ୍ରୀ କରୋନା ପଜେଟିଭ୍ ଚିନ୍ହଟ ହୋଇଛନ୍ତି। ସେମାନେ ଷଷ୍ଠ ଓ ନବମ ଶ୍ରେଣୀର ଛାତ୍ରୀ ବୋଲି ଜଣାପଡ଼ିଛି। ବିଦ୍ୟାଳୟରେ ମୋଟ ୧୯୫ ଛାତ୍ରୀ ପାଠ ପଢ଼ନ୍ତି। ସମସ୍ତଙ୍କର ଟେଷ୍ଟ ହୋଇଥିଲେ ମଧ୍ୟ ୯ ଜଣଙ୍କର କୋଭିଡ ପଜିଟିଭ୍ ରିପୋର୍ଟ ଆସିଥିଲା। ଜିଲ୍ଲା ମଙ୍ଗଳ ବିଭାଗ ଅଧୀନରେ ବିଦ୍ୟାଳୟଟି ରହିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ କର୍ମଚାରୀଙ୍କର କୋଭିଡ ଟେଷ୍ଟ କରାଯିବା ସହ ସ୍କୁଲ ପରିସରକୁ ସାନିଟାଇଜ୍ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଶିକ୍ଷୟିତ୍ରୀମାନଙ୍କର ରିପୋର୍ଟ ଆସିନାହିଁ। ସେପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆକ୍ରାନ୍ତ ୯ ଛାତ୍ରୀଙ୍କୁ ସଙ୍ଗରୋଧରେ ରଖାଯାଇ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ସେପଟେ ଏହି ଘଟଣା ଉପରେ ନଜର ରଖାଯାଇ ଜିଲ୍ଲାର ସମସ୍ତ ଆବାସିକ ବିଦ୍ୟାଳୟରେ ଟେଷ୍ଟିଂ କରାଯାଉଥିବା ଯାଜପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର ୯ଟା ପିଲା ଯେଉଁ ପଜିଟିଭ୍ ବାହାରିଲେ, ତାଙ୍କୁ ଆମେ ଅଲରେଡ଼ି ଆଇସୋଲେସନରେ ରଖିଥିଲୁ। ତା ସାଙ୍ଗରେ ଯେଉଁ ବାକି ପିଲାମାନଙ୍କ ଅଛନ୍ତି, ତାଙ୍କର ବି ଆମେ continuously second round of testing ପାଇଁ ଯାଉଛୁ। ପ୍ରିକସନ୍ ଆମେ ନେଉଛୁ, ସାନିଟାଇଜେସନ୍ ହେଉଛି ଆଉ କୋଭିଡ଼ ପ୍ରୋଟୋକଲ୍ ଅନୁସାରେ ଯେତେ ବି ପ୍ରିକସନ୍ ନେବାର ଅଛି, ସେଠି ଆମେ ନେଉଛୁ। ସୋ ସିଚୁଏସନ୍ କଣ୍ଟ୍ରୋଲରେ ଅଛି, ପରନ୍ତୁ କଣ୍ଟିନ୍ୟୁଅସ୍ ୱାଚ୍ ଆମେ ନେଉଛୁ କି ପିଲାମାନଙ୍କ ଅଛନ୍ତି।
ଯାଜପୁର ଟାଉନରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଜନତା ଟାଇମ୍ସ।